ବାତ୍ୟା ଚାଲିଯାଇଛି, ହେଲେ ଏହାର ପ୍ରଭାବ ଏବେ ବି ଜାରି ରହିଛି। ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ। ଚାନ୍ଦବାଲିରେ ୧୬୭.୬ ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ଭଦ୍ରକରେ ୧୬୧ ମିଲିଲିଟର ଏବଂ ଯାଜପୁରରେ ୧୪୩ ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱରରେ ୮୭.୬ ମିଲିଲିଟର ଏବଂ କେନ୍ଦ୍ରାପଡ଼ାରେ ୬୯.୨ ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ଏହା ସହିତ ବାରିପଦା କଥା ଯଦି କହିବା, 51 ମିଲିଲିଟର, କଟକରେ 25.4 ମିଲିଲିଟର, ଜଗତସିଂହପୁରରେ 21.2 ମିଲିଲିଟର, କେନ୍ଦୁଝରରେ 17.3 ମିଲିଲିଟର ଏବଂ ପାରାଦୀପରେ 14.8 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ସେପରି ଢେଙ୍କାନାଳରେ ମଧ୍ୟ ବର୍ଷାର ସ୍ଥିତି ଜାରି ରହିଛି। ଢେଙ୍କାନାଳରେ 10.2 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ତାଳଚେରରେ 9 ଏବଂ ଭୁବନେଶ୍ୱରରେ 8.4 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ଚାନ୍ଦବାଲିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଯେତେବେଳେ ଲଘୁଚାପରେ ପରିଣତ ହୋଇଛି, ଅବପାତରେ ପରିଣତ ହୋଇଛି ବାତ୍ୟା ଦାନା, ବର୍ତ୍ତମାନ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି।